2017 ମସିହାରୁ ତାଳଚେରଠାରେ ପ୍ରତିଷ୍ଠିତ ପ୍ରାଚୀନ ଲୋକନୃତ୍ୟ ସଂଘର ୪ର୍ଥ ବାର୍ଷିକ ଉତ୍ସବ ତଥା ପୂଜ୍ୟ ପୂଜା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସ୍ଥାନୀୟ ପଞ୍ଚାୟତ ସମିତି ସଭାଘରଠାରେ ବୁଧବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏମ୍ସିଏଲ୍ ହିଙ୍ଗୁଳା କ୍ଷେତ୍ରର ମହାପ୍ରବନ୍ଧକ ଏକେ ସ୍ୱର୍ଣ୍ଣକାର ଯୋଗ ଦେଇ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ପ୍ରାଚୀନ କଳା ସଂସ୍କୃତିକୁ ପୁନରୁଦ୍ଧାର କରିବା ଏବଂ ଯେଉଁ କଳାକାରମାନେ ଓଡ଼ିଶାର ପ୍ରାଚୀନ ଲୋକକଳାକୁ ଉଜ୍ଜୀବିତ କରି ରଖିଛନ୍ତି, ସେମାନଙ୍କୁ ଏହି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ଦେଇ ଉତ୍ସାହିତ କରିବା ଏକ ଅଭିନବ ପ୍ରୟାସ ଏବଂ ସାଧୁ ଉଦ୍ୟମ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ଧୀରମୋହନ ରାୟ କହିଥିଲେ ଯେ ପ୍ରାଚୀନ ଲୋକନୃତ୍ୟ ସଂଘ ହେଉଛି ମା ହିଙ୍ଗୁଳା କ୍ଷେତ୍ରର ଏକ ନିଆରା ଅନୁଷ୍ଠାନ। ସ୍ଥାନୀୟ କଳାକାରମାନଙ୍କୁ ଆମନ୍ତ୍ରିତ କରି ସେମାନଙ୍କୁ କରିବା ଏକ ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟ। ଓଡ଼ିଆ ଜୀବନଶୈଳୀ ଏବଂ ପ୍ରଥା ସହିତ ପ୍ରାଚୀନ ନୃତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଓଡ଼ିଶାର ଲୋକନୃତ୍ୟ ଜନମାନସ ପରିବର୍ତ୍ତନ ସହିତ ତାଳ ଦେଇ ଏହାର ରୂପରେ ବହୁବିଧ ପରିବର୍ତ୍ତନ ଆଣିଛି। ମୁଖ୍ୟତଃ ଧର୍ମାଚାର, ମନୋରଞ୍ଜନ, ସାମାଜିକ ସଂସ୍କାର ଆଦି ବହୁବିଧ ଉଦ୍ଦେଶ୍ୟକୁ ନେଇ ଲୋକନୃତ୍ୟର ସୃଷ୍ଟି ହୋଇଛି। ଗ୍ରାମବହୁଳ ଓଡ଼ିଶାର ଦୈନନ୍ଦିନ ଜୀବନରେ ଟିକେ ଆନନ୍ଦ ଉପଭୋଗ କରିବାକୁ ଏହାକୁ ଆୟୋଜନ କରାଯାଏ। ଯାତ୍ରା ଓ ମହୋତ୍ସବ ପ୍ରାଚୀନ ଲୋକନୃତ୍ୟ ମଧ୍ୟରେ ସଖୀ କଣ୍ଢେଇ ନାଚ, ଦଣ୍ଡ ନାଚ, ଚୈତି ଘୋଡ଼ା ନାଚ, ଛଉ ନୃତ୍ୟ, କରମା ନାଚ, ଘୁମୁରା ନାଚ, ଡାଲଖାଇ ନୃତ୍ୟ, ପାଲା, ଦାସକାଠିଆ, ଚଢ଼େଇଆ, ଗୋଟିପୁଅ, ମୋଗଲ ତାମସା, ସମ୍ବଲପୁରୀ, ଓଡ଼ିଶୀ ଆଦି ପ୍ରସିଦ୍ଧ ବୋଲି ମୁଖ୍ୟ ବକ୍ତା ତାଙ୍କ ବକ୍ତବ୍ୟ ମାଧ୍ୟମରେ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଭୂତି ସାହୁ, ସୁରଭି ମହିଳା ମଣ୍ଡଳ ଅଧ୍ୟକ୍ଷା ଡଲି ମିଶ୍ର, ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ସୁସ୍ମିତା ସାହୁ ପ୍ରମୁଖ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନ ସାଧାରଣ ସମ୍ପାଦକ ସୌଭାଗ୍ୟ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କରୁଣାକର ବାଇ ମଞ୍ଚ ପରିଚାଳନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଶିକ୍ଷା, ଜ୍ୟୋତିଷ ବିଶାରଦ, ସ୍ୱାସ୍ଥ୍ୟ, ସମାଜସେବୀ, କଳାକାର ଆଦି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା 60ରୁ ଉର୍ଦ୍ଧ୍ୱଙ୍କୁ ବ୍ୟକ୍ତିବିଶେଷ ଏବଂ ସାମାଜିକ ଅନୁଷ୍ଠାନକୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ଉପସଭାପତି ନିରଞ୍ଜନ ସାମଲ, ପ୍ରଦୀପ ଭୂତିଆ, ମନୋରଞ୍ଜନ ଦାସ, ସିପୁନା ସାହୁ, ମନୋଜ ବାରିକ, ହେମନ୍ତ ଦେହୁରୀ, ଉମାଶଙ୍କର ଜେନା, ଆୟୁଷ କୁମାର ନାଥ, ନୀଳମାଧବ ଶତପଥୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଏବଂ ବିଭିନ୍ନ ଲୋକକଳା ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। Bureau report, Chetana Express.